ସାଇକେଲ ଏମିତି ଏକ ଜିନିଷ ଯାହାକୁ ବୁଢ଼ାଠାରୁ ଆରମ୍ଭ କରି ଛୋଟ ପିଲା ହେଉ କିମ୍ବା ଯୁବକ ଯୁବତୀ ହେଉ, ସମସ୍ତଙ୍କର ପ୍ରଥମ ପସନ୍ଦ। ହେଲେ ଆଧୁନିକ ଯୁଗରେ ଦିନକୁ ଦିନ ସାଇକେଲର ଚାହିଦା କମିବା ସହିତ ବାଇକ୍ ଏବଂ କାର୍ର ଯେଭଳି ଭାବରେ ପ୍ରଚଳନ ହେଲା, ତା ସହିତ ପ୍ରଦୂଷଣ ମଧ୍ୟ ବଢ଼ିବାକୁ ଲାଗିଲା। ତେବେ ଭୁବନେଶ୍ୱରରୁ ପ୍ରଦୂଷଣକୁ କମ୍ କରିବା ପାଇଁ ଏବଂ ସାଇକେଲର ଚାହିଦାକୁ ପୁନର୍ବାର ବଢ଼ାଇବା ପାଇଁ ସ୍ମାର୍ଟ ସିଟି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ତେବେ କିଛି ଦିନ ସୁରୁଖୁରୁରେ ଚାଲିଲା ପରେ ଦେଖାଦେଲା ବିବାଦ। ସାଇକେଲ ଟ୍ରାକ୍ ମଧ୍ୟ ନିର୍ମାଣ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଥିଲା ଏହି ସାଇକେଲ ପଛରେ। ତେବେ କିଛି ଦିନ ଚାଲିଲା ପରେ ଲକଡାଉନ୍ ସମୟରେ ହଠାତ୍ ଦେଖାଦେଲା ତ୍ରୁଟି। ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିଲା ହେକ୍ସି ଏବଂ ୟୁଲୁ ଏବଂ ଯେଉଁ ୟାନା କମ୍ପାନୀ ରହିଥିଲା, ଏହି ସାଇକେଲର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କ ଉପରେ ରହିଥିଲା। ହେଲେ ହେକ୍ସି କମ୍ପାନୀର ରକ୍ଷଣାବେକ୍ଷଣରେ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ କି ସାଇକେଲ ଟ୍ରାକ୍ରେ କମ୍ ଏବଂ କବାଡ଼ିଆଖାନାରେ ବେଶୀ ଦେଖିବାକୁ ମିଳିଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ କର୍ତ୍ତୃପକ୍ଷ ରହିଥିଲେ ଟ୍ୱିନ୍ ସିଟିର ଏବଂ ଯେଉଁ ସ୍ମାର୍ଟ ସିଟିର, ଯେଉଁ ସ୍ମାର୍ଟ ସିଟି ଲିମିଟେଡ଼ର ଯେଉଁ କର୍ତ୍ତୃପକ୍ଷ ରହିଥିଲେ, ସିଏ ଏନେଇ ଖାରବେଳ ଥାନାରେ ଏକ ଅଭିଯୋଗ ମଧ୍ୟ ଦେଇଥିଲେ। ତେବେ ସେହି ଅଭିଯୋଗ ଆଧାରରେ ଦିଲ୍ଲୀରୁ ହେକ୍ସି କମ୍ପାନୀର କର୍ତ୍ତୃପକ୍ଷ ଆସି ଆଲୋଚନା କରିବା ସହିତ ରକ୍ଷଣାବେକ୍ଷଣ ଦାୟିତ୍ୱରୁ ଓହରି ଯାଇଥିଲେ ଏବଂ ଏହି କମ୍ପାନୀକୁ ଓହରି ଯିବା ପରେ କଳା ତାଲିକାଭୁକ୍ତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଥିଲା ୟାନା କମ୍ପାନୀ, ଯେଉଁ ରହିଥିଲା ୟାନା ଏବଂ ୟୁଲୁ କମ୍ପାନୀ ରହିଥିଲା, ଏମାନଙ୍କୁ ଏହି ସାଇକେଲ ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ଏବଂ ହେକ୍ସି ଠାରୁ ସେ ରକ୍ଷଣାବେକ୍ଷଣ ଦାୟିତ୍ୱକୁ ହଟାଇ ଦିଆଯାଇଛି। ତେବେ ପୁଣି ଥରେ ରାଜରାସ୍ତାରେ ଯେଉଁ ଟ୍ୱିନ୍ ସିଟି କୁହାଯାଉଛି, ଆମର ସ୍ମାର୍ଟ ସିଟିରେ ଗଡ଼ିବ ସ୍ମାର୍ଟ ସାଇକେଲ। ତେବେ ଏହି ଯୋଜନା କେତେ ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ନିଶ୍ଚିତ ଜଣାପଡ଼ିବ। କାରଣ ସାଇକେଲର ଚାହିଦା ବୃଦ୍ଧି କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ସ୍ମାର୍ଟ ସିଟିର କର୍ତ୍ତୃପକ୍ଷ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଯେଉଁ ତ୍ରୁଟି ଦେଖାଦେଇଥିଲା, ତାହା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ ସ୍ମାର୍ଟ ସିଟିର କର୍ତ୍ତୃପକ୍ଷ ଏବଂ ପୁନର୍ବାର ଏହି ଦାୟିତ୍ୱକୁ ନେଇଛନ୍ତି ୟାନା କମ୍ପାନୀ ଏବଂ ସାଇକେଲର ରକ୍ଷଣାବେକ୍ଷଣକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସ୍ମାର୍ଟ ସିଟିରେ ପୁଣି ଥରେ ଗଡ଼ିବ ସ୍ମାର୍ଟ ସାଇକେଲ ଏବଂ ଏହାକୁ ନେଇ ଆମେ ପଚାରି ବୁଝିବା ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ନିହାତି ଏଇଟା ଗୋଟେ ମାନେ ଖୁସିର ବିଷୟ। ଆଉ ବହୁତ ଦିନ ଯାଏଁ ସ୍ଥଗିତ ଥିଲା ଏଇଟା। ଆଗରୁ ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲା, ସେଇଟା ଆମେ ବି ନିଜେ ୟୁଜ୍ କରିଛୁ। ଆଣ୍ଡ ଏଇଟା ବହୁତ ସୁବିଧା ଯାତ୍ରୀ ଫାତ୍ରୀ ପାଇଁ କୋଭିଡ଼ ଟାଇମ୍ରେ, ଯେହେତୁ ସରକାର ମାନେ ନିୟମ ସବୁ କଡ଼ାକଡ଼ି ନିୟମ ରଖାହେଇଛି, ସେଇ ନିୟମରୁ ଏଇ ସାଇକେଲ ଉପରେ ଯାହା ବି ଜଣେ ଯାତାୟାତ ପାଇଁ କୋଭିଡ଼ ପାଇଁ ଏଇଟା ବହୁତ ସୁବିଧା କରାହେଇଛି। କିନ୍ତୁ ଏଇଟା ବହୁତ ଷ୍ଟାର୍ଟିଂରୁ ବହୁତ ଷ୍ଟାର୍ଟ ହେଇଥିଲା ପରେ କିଛି ଲୋକ ଭଲସେ ୟୁଜ୍ କରିଥିଲେ, କିନ୍ତୁ ମଝିରେ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେଉଁଟାକି ସ୍ଥଗିତ ହେଇଯାଇଥିଲା। ପୁଣି କିଛି ଦିନ ପରେ ଏଇଟା ଆଉଥରେ ଆଗକୁ ଆସୁଛି। ସେଇଟା ବହୁତ ଖୁସିର ବିଷୟ ଏଇଟା।
ଦେଖନ୍ତୁ, ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିରେ ଜନସାଧାରଣ ଜାଣିପାରୁନାହାନ୍ତି ତାକୁ କେମିତି ୟୁଜ୍ କରିବେ, କ'ଣ କରିବେ, ପ୍ରପର୍ ଟ୍ରାକ୍ ନାହିଁ। ସେସବୁ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ତାର ଧ୍ୟାନ ଦିଅନ୍ତେ ଆଉ ଗଭର୍ଣ୍ଣମେଣ୍ଟ ଟିକେ ମାନେ ଲୋକ କେମିତି ଜାଣିବେ, ସେ ହୋର୍ଡ଼ିଂ ଫୋର୍ଡ଼ିଂ ଲଗାନ୍ତେ କି ତାର ପ୍ରୋତ୍ସାହନ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକିନା କୋଭିଡ଼ର ବି ସମୟ ଚାଲିଛି, ଏଥିରେ କ'ଣ ସିଙ୍ଗିଲ୍ ଲୋକ ଯିବା ଆସିବା କରିପାରିବେ, ଯେଉଁଟାକି ତାଙ୍କୁ ଗହଳିର ବି ଆଉ ରେ ଯିବା ପାଇଁ ପଡ଼ିବନି। ଏଇଟା ଭଲ ଜିନିଷ ହୁଅନ୍ତା, ବଟ୍ ତା ପାଇଁ ପ୍ରୋତ୍ସାହନ ନାହିଁ କିଛି ଗଭର୍ଣ୍ଣମେଣ୍ଟର, ଟ୍ରାକ୍ ସୁବିଧା ନାହିଁ। ସବୁ ଜାଗାରେ ଯେଉଁ ଟ୍ରାକ୍ ଦେଖିବେ ଆପଣ, ସେ ଜାଗା କିଏ ତାକୁ କଭର୍ କରି ରଖିଛନ୍ତି। ଦେଖନ୍ତୁ, ଗାଡ଼ି ଏପଟେ ସବୁ ଥୁଆ ହେଇଛି, କୌଣସି ଟ୍ରାକ୍ ଅଛି, ନାଲି ଟ୍ରାକ୍ ଅଛି, କିନ୍ତୁ ତାର ମାନେ କିଛି ସୁବ୍ୟବସ୍ଥା ନାହିଁ। ତ ଏଇସବୁ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା।
କୋଭିଡ଼ ମହାମାରୀ ସମୟରେ ସଂକ୍ରମଣକୁ ରୋକିବା ପାଇଁ ବସ୍ ଏବଂ କାରରେ ଯାତାୟାତ ନକରି ସାଇକେଲରେ ଯାତାୟାତ କରିବା ଏକ ଭଲ ବିକଳ୍ପ ବୋଲି ସବୁଆଡ଼େ ଆଲୋଚନା ହେଉଛି। ତେବେ ସାଇକେଲ ଟ୍ରାକ୍ରେ ଗଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଇଛି 1500ଟି ସାଇକେଲ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ୟାନା ଏବଂ ଉଲ୍ଲୁ କମ୍ପାନୀ। ତେବେ ଏହି ଦାୟିତ୍ୱକୁ ସେମାନେ କେତେ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ କେତେ ଦିନ ଯାଏଁ ଏଇ ଯେଉଁ 3 ବର୍ଷିଆ ଚୁକ୍ତି କରାଯାଇଛି ସ୍ମାର୍ଟ ସିଟି ଲିମିଟେଡ଼ ଏବଂ ୟନା କମ୍ପାନୀ ସହିତ, ତାହା କେତେ ଦିନ ଯାଏଁ ବଳବତ୍ତର ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହିତ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।